20 ବର୍ଷ ଖଣ୍ଡ ହେଇଯିବ, କିନ୍ତୁ କୁଟୁମ୍ବ ଲାଗିକି ଅଛି, କୁଟୁମ୍ବ ଛିଡ଼ିନି। 40 ବର୍ଷ, 40 ବର୍ଷ ଗୋଟେ ଜାଗାରେ ଖାଇବା ତ ପୁରା ହେଇଗଲା। ଏଟା ଆଳୁ ପଡ଼ିଲା ଡାଲମାରୁ କଢ଼ା ହେଇକି, ଆଳୁ, ରସୁଣ, ଲଙ୍କା ସବୁ ଚକଟା ହେଇଗଲା। ପାଇଁ କଳ୍ପନା ଛକରୁ ଏଠିକି ଆସିଛୁ ଆଉ ଭାଇଙ୍କ ଦୋକାନ।
ଚପଟା ବଢ଼ିଆ ଲାଗୁଛି।
ବରା ଚପ୍।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Deepu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିତେ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି ସାଙ୍ଗମାନେ। ଆଉ ସମୟ ବର୍ତ୍ତମାନ ପାଇଁ 12ଟା ହେଇଗଲା। ଉଠିକି ଏବେ ଗାଧୁଆ ଗାଧି କରିକି ରେଡ଼ି ହେଇଛି, ଖାଇବାକୁ ବି ନାହିଁ। ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଗୋଟେ କଥା ସାଙ୍ଗମାନେ, ଭିଡ଼ିଓ ଦେଖୁଛନ୍ତି, ଆଗ ଗୋଟେ ଲାଇକ୍ କରିଦିଅନ୍ତୁ, ତାପରେ ସବସ୍କ୍ରାଇବ୍, କମେଣ୍ଟ, ସେୟାର ସବୁ କିଛି କରିଦେବେ। ଆଉ ଭାଇ ଭଉଣୀମାନେ, ମୋ ଚ୍ୟାନେଲକୁ ଯିଏ ନୂଆ କରିକି ଅଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲକୁ ଆଉ ମୋତେ ଭଲ ପାଉଥିବାରୁ, ମୋ ଚ୍ୟାନେଲକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କ'ଣ, ଆଜି ତ ମାଆଙ୍କର ପାଖକୁ ଆସିଛି। ମାଆଙ୍କ ପାଖରେ ତ ମୁଁ ସବୁବେଳେ ବ୍ଲଗ୍ କରେ। ଆଉ ସକାଳୁ ଉଠିକି ମାଆଙ୍କ ପାଖକୁ ଆସିନି, କାରଣ ଲେଟ୍ରେ ଉଠିଲି, ଯାତ୍ରା ଦେଖିବାକୁ ଯାଇଥିଲି, ଆସିକି ଶୋଇଥିଲି 3ଟା ରାତିରେ ଆସିକି। ଆଉ ଲେଟ୍ରେ ଉଠିକି ଗାଧୁଆ ଗାଧି କରି ଖାଇନି, କିଛି କରିନି। ଆଉ ମାଆଙ୍କ ପାଖରେ ଆସିକି ବ୍ଲଗ୍ଟି ଷ୍ଟାର୍ଟ କଲି। ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଭିତରକୁ ତ ଯିବୁନି, ଭାରି କଷ୍ଟ ଲାଗୁଛି। ମନ୍ଦାର ଫୁଲ ହେରିକା କିଛି ନାହିଁ, କିଛି ନାହିଁ। ଏମିତି ପୂଜା ହେଇଛନ୍ତି, ଯିଏ କାଳେଶୀ ଯିଏ ସିଏ ପୂଜୁଛନ୍ତି। ଆଉ ଆମେ ତ କିଛି ଆଉ ମନ୍ଦାର ଫୁଲ ହେରିକା କିଛି ଆମେ ଆଣିନୁ, ନହେଲେ ଗଛରେ ଦେଖିପାରୁଥିବେ କେଉଁ ଭଳିଆ ଫୁଲ ହେଇଛି ମନ୍ଦାର ଗଛରେ। ଆଉ ଏମିତି ଅଛି, ମାଳ ଫାଳ କିଛି ହେଇପାରିନି। ବ୍ଲକଟା ଏ ସରି ମାଆଙ୍କର ଯାହା ଯେମିତି କରି ମାଆଙ୍କୁ ଖାଲି ଫୁଲ ପାଣି ଟିକେ ଦେଇକି ପୂଜା କରିବା କଥା। ଆଉ ଆମର ଆକ୍ଚୁଆଲି କ'ଣ କି, ଆମ କୁଟୁମ୍ବର ସିଏ କୁଟୁମ୍ବର ଗୋଟେ ଝଗଡ଼ା ଝାଣ୍ଟି ହେଇକି ତାଙ୍କର ଆମର ମାନେ କୁଟୁମ୍ବ କଟିନି। ସିଏ ତାଙ୍କର ଅଲଗା କରନ୍ତି, ଆମର ଆମେ ଅଲଗା କରୁ। ଦେଖିବା ଏଥରକ ଗାଁ ଲୋକ, ଆମର କ'ଣ ଗାଁଟା ବଡ଼ ଗାଁଟା ନା, ସମସ୍ତେ ଡିସିସନ୍ ଯାହା ବଡ଼ମାନେ ନେବେ ସେଇଟାକୁ ଆମେ ପାଳନ କରିବା। ଆଉ ସେମିତି କିଛି ଫାଇନାଲ୍ ହେଇନି, କୁଟୁମ୍ବ କଟିବ କି କ'ଣ, ସେମିତି ପାଳିବୁ ଆମେ କ'ଣ, ସେମିତି କିଛି ହେଇନି। ମିଟିଂ ପତ୍ର ଗାଁରେ, ଆପଣମାନେ ତ ଗାଁରେ ଯିଏ ରହୁଥିବେ ଜାଣିଥିବେ। ଆଉ ଗାଁରେ ଗୋଟେ ଟିକେ କ'ଣ ହେଲେ ଆଗ ମିଟିଂ ବସିବ, ତାପରେ ଯାହା ବି ଡିସିସନ୍ ବଡ଼ମାନେ ନେବେ ସେଇଆକୁ ସମସ୍ତେ ପାଳନ କରିବାକୁ ବାଧ୍ୟ। ଆଉ ସେମିତି ଆମ ଗାଁରେ ବି ଆଜି ମିଟିଂ ପତ୍ର ହେବାର ଅଛି। ଯଦି ହେଇଗଲା, ଯାହା ଡିସିସନ୍ ନେବେ ଆମେ ସେଇଟାକୁ ମାନିବୁ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଭାଇ ଭଉଣୀମାନେ ଯିଏ କମେଣ୍ଟ କରୁଛନ୍ତି, ମୋ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ସବୁ ଭାଇମାନେ ଭଉଣୀମାନେ କରୁଛନ୍ତି। ମୋ ନୂଆ ମାନେ 0 ସବସ୍କ୍ରାଇବରରୁ ଆଜି 2600 ସବସ୍କ୍ରାଇବର, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ଏତେ ବାଟ ମୋ ଫ୍ୟାମିଲି ମେମ୍ବର ହେଇକି ଆପଣମାନେ ରହିଛନ୍ତି। ଏତେ ବାଟ ମୁଁ ମାନେ ଏତେ ଫ୍ୟାମିଲି ମେମ୍ବର ଭିତରେ ମୁଁ ଆଜି ଜଣ ଆପଣମାନଙ୍କୁ ସେତିକି ଖୁସି କରାଉଛି ଭିଡ଼ିଓ ମାଧ୍ୟମରେ ବୋଲି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଆସିଛନ୍ତି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଏବେ ଯିବା ଆଉ ଖାଇବା, ପଖାଳ ଟିକେ ଖାଇବା। ଖରାଦିନ ତ ମୋର ପୁରା ଫ୍ୟୁଜ୍ ଡାଉନ୍ ହୋଇଯାଏ। ପଖାଳ ଟିକେ ଖାଇବା, ଖାଇକି କ'ଣ କରିବା ଦେଖିବା ଆଗକୁ କ'ଣ ହେଉଛି। ଆଉ ମୁଁ ତ ଜାଣିନି ସେଟା କ'ଣ ହେଉଛି, ଆଉ ଦେଖିବା। ଦେଖିପାରୁଥିବେ ଭାଇମାନେ, ଖରା କେଉଁ ରେଟ୍ରେ ହେଉଛି। ରିମ୍ ଝିମ୍ ରିମ୍ ଝିମ୍ ଖରା ଦେଖିପାରୁଥିବେ। ଆଉ ଏ ଖରାରେ କୁଆଡ଼େ ଘରୁ ବାହାରିବାକୁ ହିଁ ଭୟ ଲାଗୁଛି, ଏତେ ଖରା ହେଉଛି। ଏଇଠି ଆମ କାଳେଶ ମହାରାଜ ବର୍ତ୍ତମାନ ପାଇଁ ଦେଖିପାରୁଥିବେ। ଆଉ ଜଲେଦି, କ'ଣ କରୁଛ ଖାଇବାକୁ ଜଲେଦି? ଆରେ ଏଥରକ ମା ଲାଗିବେ ନା ଲାଗିବେନି? କ'ଣ ଅସୁବିଧା? ଜଣେ ମାନିଲେ ଜଣେ ମାନୁନାହାନ୍ତି, କ'ଣ ଅସୁବିଧା? ଦେଖ ଭାଇ ମାନେ, ଏ କାଳିସିକି ଦେଖ, ଯେତେବେଳେ ମା ଲାଗି ଯାଉଛନ୍ତି, ମା ଲାଗିଗଲା ପରେ ତାର ଦେଖିବେ ରୂପ। ଏବେ ଦେଖୁଛନ୍ତି ସେ କେମିତି ହେଉଛି। ଆରେ ଓ ଓ ହୋ। ଏବେ ଯିବା ଘରକୁ, ଖାଇବା କ'ଣ ହେଇଛି ନାହିଁ ଦେଖିବା। ଆଉ ଭାଇମାନେ, ପଖାଳ, ଏଠି ଭେଣ୍ଡି, ଆଉ କ'ଣ ଏଟା ହେଇଛି, ଭେଣ୍ଡି ପୋଟଳ। ମୋତେ ଭେଣ୍ଡି ପୋଡ଼ ପୋଡ଼ କରିକି ଭାଜିଲେ। ହଁ କବିତା, ଏ ଭେଣ୍ଡି କିଏ ଭାଜିଦେଲା? ହଁ, ତାଙ୍କୁ ଭାଜି ଆସେ? ମାନେ ଭେଣ୍ଡି ଭାଜିଛନ୍ତି ଆମ ଭାଉଜ, ଗୋଟେ ଭାଜିବେ ଯଦି ଲୋକଙ୍କୁ ପୁରା ଖାଇବାକୁ ପୁରା ଇଏ କରିଦେବେ, ପୁରା ପୋଡ଼ି ଦେଇଛନ୍ତି। ଆଉ ଏଇଟା ଶାଗ ଭଜା, ମୋର ତ ଶାଗଟା ଫେଭରାଇଟ୍। ଆଉ ଗୋଟେ ପାଗ ହେବ, ପାଗ ସରିଲା ପରେ ଖାଇବା ଷ୍ଟାର୍ଟ ହେବ। ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କେମିତି କ'ଣ ଆଜି ଦିନଟି କଟୁଛି। ଆଉ ଭାଇମାନେ, ମିକ୍ସଚରଟା କଞ୍ଚା ଲଙ୍କା ଟିକେ ଚକଟା ହେଇକି ଗୋଟେ ପାଗଟା ହେବ। ପାଗଟା ଟିକେ ଏପଟେ ତୋରାଣୀଟାକୁ ଟିକେ ପୁରା ଏମିତି ଇଏ କରିଦେବା, କରିଦେଇକି ତୋରାଣୀ ଟିକେ ତା ଦେହରେ ପକେଇବା। ଆଉ ଡାଲିରୁ ସବିତା କାଢ଼ିକି ଦେଉଛି ଆଳୁ, ସିଝା ଆଳୁ ଟିକେ। କିଏ କେଜାଣି ସେ କହୁ। ଦେଖିବା ପାଗଟା କେମିତି ଲାଗୁଛି।
ଆଉ କିଛି ଦରକାର ନାହିଁ। ଭାଇମାନେ, ପୁରା ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ। ଏଇଟା ଆଳୁ ପଡ଼ିଲା ଡାଲମାରୁ କଢ଼ା ହେଇକି, ଆଳୁ, ରସୁଣ, ଲଙ୍କା ସବୁ ଚକଟା ହେଇଗଲା। ଗୋଟେ ଡାଲମା ଆସିଥିଲା ଯେଉଁ ଆଳୁ ଆଉ ଯେଉଁ ଡାଲି ବି ଟିକେ ପକେଇଦେବା। ଗୋଟେ ପାଗ ହେଇଗଲା। ଆଉ ଭାତଟା ପଖାଳ ଆଡ଼ିକି ଟିକେ ଦେଖା, ଆଡ଼େ ମୋ ମୁହଁକୁ ଦେଖଉନୁ। ପାଗଟା ହିଁ ମେନ୍। କୁଡ଼ି ପଳେଇଲେ।
ପଛଆଡ଼େ ଆମ୍ବ ଚଢୁଛନ୍ତି।
2 hours later.
ଭାଇମାନେ, ବର୍ତ୍ତମାନ ପାଇଁ ଟାଇମ୍ 4ଟା 4:30 ହେଲା। ମୁଁ ଉଠିକି ତ ଖାଇଥିଲି, ପଖାଳ ଖାଇକି ଶୋଇଥିଲି। ଆଉ ଭିଡ଼ିଓ ଏଡ଼ିଟିଂ, ଥମ୍ବନେଲ୍ ଫନେଲ୍ ବନେଇବାର ଥିଲା, ବନେଇବା ବନେଇ ସବୁ ସରିଯାଇଥିଲା। ଆଉ ସରିକି ଭିଡ଼ିଓ ଅପଲୋଡ଼ ହେଲା 4ଟାରେ। 4ଟାରେ ଅପଲୋଡ଼ କରିକି ଏବେ ଗଜରାଜକୁ ଧରିକି 2-3 ଦିନ ପରେ ଆଜି ବାହାରୁଛି। ଆମର ଘରମଣି ଏକମାତ୍ର କ'ଣ, ଏକମାତ୍ର କ'ଣ କ'ଣ ଆଁ ସାଙ୍ଗମାନଙ୍କୁ ତ କିଛି କହୁନୁ, କିଛି ତ କହୁନୁ, କିଛି ତ କହୁନୁ। କାହିଁ ଆମ ଚ୍ୟାନେଲକୁ ଆସୁଛନ୍ତି ଯିଏ ଭିଡ଼ିଓ ଦେଖୁଛନ୍ତି, କ'ଣ କହିବୁ?
ଯିଏ ଦେଖୁଛନ୍ତି ଭିଡ଼ିଓକୁ କମେଣ୍ଟ କରନ୍ତୁ। ଯେଉଁ ଶୋଇକି କମେଣ୍ଟ କରୁଛନ୍ତି, ବଢ଼ିଆ ମଜା ଲାଗୁଛି।
ଆଚ୍ଛା, ଆଉ କ'ଣ କରିବୁ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆଉ ଦୀପା
ତୁ ତା କଥା କାହିଁ କହୁଛୁ?
ସେ ମୂର୍ଖ। ଚାଲ।
ଆଉ କ'ଣ କରିବେ? Comment, like, share,
subscribe.
ହଁ, ଚାଲ। ତୋ କାମ କ'ଣ ଏବେ କାମ?
ମୋ କାମ ଗାଡ଼ି ଧୋଇବା କାମ, ଆଉ କ'ଣ?
ଯା, ଗାଡ଼ି ଧୋଇ ଯା। ତୁ ଯା, ତୋ କଥା ବୁଝ, ତୋତେ ଯେତିକି କାମ ଦିଆଯାଇଛି କରେ।
ସେ ପୁରା ଡରିକି ଛାନିଆ।
କାହିଁକି ମୋତେ?
ଯାଉଥିଲା, ସେଠି ଠିଆ ହେଇଗଲା। ମୋ ଆଖିଟା ଫୁଲିଛି ଯେ।
ତୋର ଆଖି ଫୁଲିଛି, ମୁଣ୍ଡ ଫୁଲିଛି, ମୁହଁ ଫୁଲିଛି।
ଶୋଇ।
ଯା ଯା, ଶୀଘ୍ର ଗାଡ଼ିରେ ପାଣି ପକା।
ଆଖି ମୁଜି।
ଭାଇମାନେ, 4ଟା 5ଟା ବାଜିଲାଣି, ଖରା ଆସ୍ତେ ଆସ୍ତେ କମୁଛି। ଆଚ୍ଛା, ଖରା କମିବାରୁ ମୁଁ ଗାଡ଼ି ନେଇକି ଯାଉଛି। ଆଉ ଏବେ ମାଆଙ୍କ ପାଖରେ, ମାଆଙ୍କୁ ତ ମୁଣ୍ଡିଆ ବି ମାରିବୁନି। ପୂଜା କରିବ? ହଁ, ଗଲା ସେ ମୋବାଇଲ। କିଏ କହୁଛି? ସେ ଯିଏ କହୁଛି କହୁ, ନିଜ ଇଏକୁ ଧରିକି ରୁହ। ଭାଇମାନେ, ଆମର କୁଟୁମ୍ବଟା ଆକ୍ଚୁଆଲି କଟିନି। ସମସ୍ତେ କହୁଛନ୍ତି ଯିଏ ଯାହାର ମାନିବା କଥା। ଆମର ଟିକେ ଗଣ୍ଡଗୋଳ ହେଇକି 20 ବର୍ଷ ଖଣ୍ଡ ହେଇଯିବ, କିନ୍ତୁ କୁଟୁମ୍ବ ଲାଗିକି ଅଛି, କୁଟୁମ୍ବ ଛିଡ଼ିନି।
ଏଇ ଛୁଆଙ୍କ ଅମଳରେ କଟିବ, କଟିବ।
ହଁ।
ଏଇ ଛୁଆଙ୍କ ଅମଳରେ ଯଦି କଟିବ, କଟିବ।
ଠିକ୍ ଅଛି ଭାଇମାନେ, ମୁଁ ଏବେ ଚାଲିଲି ଗଜରାଜକୁ ଧରିକି। ତୁ ପାଣି ପକା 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 ପକା।
ଯେଉଁମାନେ ଜାଣିଛନ୍ତି ସେ ଆମର କୁଟୁମ୍ବ ଥିଲେ ବୋଲି ସେ କଟିନି। ଆଉ ଯୋଉ ପିଲାମାନେ ଆଗକୁ ଆଗକୁ ହେବେ, ସେ ଜାଣିନଥିବେ ଆମର କୁଟୁମ୍ବ ସିଏ ବୋଲି, ସିଏ କାଟିଦେଲେ ଚଳିବ।
ଇଏ ପୁପୁନୁ ପୁପୁନୁ ସିଏ ସବୁ କାଟିଦେବେ।
ସିଏ କାଟିଦେଲେ ଚଳିବ, କାହିଁକି ନା ସେ ଜାଣିନଥିଲେ। ଆଉ ତମେ ଯୋଉମାନେ ସବୁ ଜାଣିଛ।
ତମେ ବି ଜାଣିଛ କ'ଣ?
ଆମେ କହିଠି ଥିଲୁ, ଆମେ ଜାଣିଛୁ ସେ ଆମ କୁଟୁମ୍ବ କି କଣ।
ମୁଁ କହିଲି କାଳେ ତମେ ଜାଣିଥିବ। ଖୁଡ଼ି ସେଠି ତେଲ ଲଗେଇଲଣି, କୁଟୁମ୍ବ ତମେ କଟିଗଲ ବୋଧେ, କୁଟୁମ୍ବରୁ କଟିଗଲା। ପକା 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 ପକା। ଦୀପା, ତତେ ମୁଁ ଗୋଟେ ଥର ବ୍ଲେମ୍ କରିବି ଏଇ ଭିଡ଼ିଓରେ, ହେଲା? ଏବେ କରିବି। ଆଉ ଦୌଡ଼ିଲ କାହିଁକି? ଆଉ ଯୋଉ ଘରକୁ କାହିଁ ଦୌଡ଼ିଲା? ମୋ ଭିଡ଼ିଓକୁ ଭାଇମାନେ ସେମାନେ ଦେଖିଲେ କାହିଁ ଦୌଡ଼ୁଛନ୍ତି। ହଉ ପେଲିଆ ଗାଡ଼ି ଭାଇମାନେ, ଗଜରାଜୁ କିନ୍ତୁ ଫାଷ୍ଟ ଯେତେବେଳେ ଷ୍ଟାର୍ଟ ହେବ, 2 ଦିନ 3 ଦିନ ପରେ ଥରେ ପେଲିବାକୁ ପଡ଼ିବ। ସେ ଖାଇବା ପିଇବା ତାର ଟିକେ କମିଯାଉଛି, ସେଥିପାଇଁ ପେଲିବାକୁ ପଡ଼ୁଛି ନା। ପେଲି ଦେଲା ପରେ ଆରେ ଗାମୁଛା କ'ଣ ହେଲା? ଦେ ପକା। ପେଲା ପେଲି ହେଲେ ଗାଡ଼ି ଷ୍ଟାର୍ଟ ହେବ। ଆମେ ଚାଲିଲୁ ବେପାରକୁ। ଦେଖିବା ଆଜି ପ୍ରଭୁ ଜଗନ୍ନାଥ ମା ମଙ୍ଗଳା ବୁଢ଼ୀ ଆଜି କୁଆଡ଼େ ତାଙ୍କ ରଥକୁ ଗଡ଼ଉଛନ୍ତି। ଦେଖିବା, ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଭାଇମାନେ ଦେଖିପାରୁଥିବେ ଆକ୍ସିଡେଣ୍ଟ ରଙ୍ଗରେ ଯାଇକି ଆମେ ବି ତ ଭୁଲ କରୁଛୁ, ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି ଆମର ଛକ ଉପରେ। ଓ ମାଇ ଗଡ୍। ଭାଇ, କେମିତି ହେଲା ଦେଖିବା।
ତେବେ ରଙ୍ଗରେ ମାନେ ବାଇକ୍ ବି ଯାହା ବି ନେଉଛନ୍ତି, ଏତେ ସ୍ପିଡ଼ ନେଉଛନ୍ତି। ଭାଇମାନେ, ଆକ୍ସିଡେଣ୍ଟ ତ ହେଲେ ହେଲେ, ତାଙ୍କ ଭିତରେ ସେ ଚଢ଼ାଚଢ଼ି ହେଉଛନ୍ତି। ଧରେ ଧରେ, ତାଙ୍କ ଭିତରେ ଟିକେ ଚଢ଼ାଚଢ଼ି ହେଉଛନ୍ତି। କିଏ କହୁଛି ମୋର ଭୁଲ ନାହିଁ, କିଏ କହୁଛି ମୋର ଭୁଲ। ଆଉ ଏମିତି ହେଇକି ଆକ୍ସିଡେଣ୍ଟ। ଭାଇ, ଆମକୁ ତ ଭୟ ଲାଗୁଛି ଗାଡ଼ି ଚଲେଇବାକୁ, ଯୋଉ ଭଳିଆ ଗାଡ଼ି ନେଉଛନ୍ତି। ଆଉ ଆସିବ ଗୋଟେ ଅନୁକୂଳରେ ଗୋଟେ ଆକ୍ସିଡେଣ୍ଟଟା ଆଖି ଆଗରେ ପଡ଼ିଲା। ଆଉ ଇଏ କହୁଛି କ'ଣ ହେଲା କିରେ ସେଠି, କ'ଣ ହେଲା ତୁ ଜାଣିପାରୁନୁ? ତୁ ହଉଛି ଭାଇ ଅନଲାଇନ୍ ଗୁଣ୍ଡାଟି। କୋଉ ଗୁଣ୍ଡା?
ଅନଲାଇନ୍ ଗୁଣ୍ଡା।
ଅନଲାଇନ୍ ଗୁଣ୍ଡା ମାନେ କେମିତି କ'ଣ?
ଷ୍ଟୋରି ପକେଇ ପକେଇ ମାରିଦେବ।
ଷ୍ଟୋରି ପକେଇ ପକେଇ ସେ ମାରିଦେବ ଲୋକ ନା। ଅନଲାଇନ୍ ଗୁଣ୍ଡା ଉପରେ ଗୋଟେ ବଢ଼ିଆ ଇଏ କଲେ ହନ୍ତା, କମେଡ଼ି କଲେ ହନ୍ତା ନା। କରିବା କରିବା ନା, କରିବା ଗାମୁଛା ଯେତେବେଳେ ଆସିବ। ଆଉ ଠିକ୍ ଅଛି ଭାଇମାନେ, ଆମେ ଏବେ ଯାଉଛୁ ଷ୍ଟାଣ୍ଡକୁ, ଆଉ ବେପାର ଦେଖିବା କ'ଣ କ'ଣ କେମିତି ହେଉଛି ଦେଖିବା ଆଉ ନା। ଏଇ ତ ଭୁଲ, ରଙ୍ଗରେ ଆସିକି ତ ଆକ୍ସିଡେଣ୍ଟ ହୁଏ ଆଉ। ଭାଇମାନେ, ମୁଁ ଆସିକି ଫାଷ୍ଟ ଭଡ଼ା ମୋର ଆସିଗଲା କୁଆଡ଼େ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ ଛାଡ଼ିକି ଷ୍ଟାଣ୍ଡକୁ ଆଇଲା ବେଳକୁ ମୋର ବଡ଼ ଭାଇ ଷ୍ଟାଣ୍ଡରେ ଛିଡ଼ା ହେଇଛି। ମୁଁ ତାଙ୍କୁ ପଚାରିଲି କି ଭାଇ, ବେପାର କ'ଣ?
ନା, ବେପାର ଭାଇ କିଛି ନାହିଁ। ସକାଳୁ ମଣିଷ ଟ୍ରାଫିକ୍ ଫାଫିକ୍ ରଖେଇ ଦେଉନି, ଭାରି ହଇରାଣ କରୁଛି ଆଉ ବହୁତ ଅସୁବିଧା। ବେପାର କିଛି ନାହିଁ, ଆଉ କ'ଣ କରିବା?
ବେପାର କିଛି ହେଉନି ନା? ଆଉ ଖରା ତ ପ୍ରବଳ ନା?
ହଁ, ପ୍ରବଳ ଖରା।
ଆଉ ଟ୍ରାଫିକ୍ କ'ଣ ଅସୁବିଧା କରୁଛି?
ଆଉ ଟ୍ରାଫିକ୍ ଗାଡ଼ି ଠିଆ କରିଦେଉଛି।
ଭାଇମାନେ, ଆମକୁ ଏତିକି ଟ୍ରାଫିକ୍ ପୋଲିସ ମାନେ ବହୁତ ହଇରାଣ କରୁଛନ୍ତି। କ'ଣ ଏ ଜାଗାରେ ଗାଡ଼ି ଟିକେ ମାନେ ରଖା, ଆମ ଷ୍ଟାଣ୍ଡ ଏଗୁଡ଼ା ତ ଏ ଜାଗାରେ କିନ୍ତୁ ଗାଡ଼ି ରଖେଇ ଦେଉନାହାନ୍ତି, ବେପାର କରେଇ ଦେଉନାହାନ୍ତି। ଏ ବି ବାହାର ଗାଡ଼ିଗୁରା ସବୁ, ମାନେ ବାହାର ଗାଡ଼ିଗୁରା ସବୁ ଲାଇନ୍ କରିକି ଠିଆ ହେଇଯାଉଛନ୍ତି, ସେଥିପାଇଁ ଟ୍ରାଫିକ୍ ପୋଲିସ ଆମକୁ ଛିଡ଼ା କରେଇ ଦେଉଛନ୍ତି ନା ନାଇଁ?
ହଁ।
ଆଉ ପୁଳେ ଗାଡ଼ି ଠିଆ ହେଉଛି, ଆଉ କ'ଣ କରିବ? ଦେଖିବା, ଦୁଇ ତିନିଟା ଭଡ଼ା ବୁଝିଲାଣି କିନ୍ତୁ ସେଟିଂ ହେଉନି। ଦେଖିବା ଜଗନ୍ନାଥ ପ୍ରଭୁ ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଆଉ।
One hour later.
ଭାଇମାନେ, ଷ୍ଟାଣ୍ଡରେ ବହିନି ହେଲାନି ଆଉ ଭୋକ ଲାଗିଲାଣି ବହୁତ ଜୋରେ। କଳ୍ପନାରୁ ମୁଁ ଆସିଛି ସାମନ୍ତରାପୁର ଖାଇବାକୁ। ଏଇଟା ଗୋଟେ ବେଷ୍ଟ ଜଳଖିଆ ଦୋକାନ ଅଛି, ବଢ଼ିଆ କରେ ଖାଇବା ଆଉ ଟେଷ୍ଟି ପୁରା ଅଲଗା ପ୍ରକାର। ଦେଖିବେ ଆପଣମାନେ, ଦେଖାଉଛି ବାଁ ପଟେ ରହିବ। ଏଠି ଦେଖିପାରୁଥିବେ କେତେ ଭିଡ଼ ଏଇ ଜଳଖିଆ ଦୋକାନରେ। ଟିକେ ଖିଆପିଆ ହେବ, ଜଳଖିଆ ଟିକେ ଖାଇକି ବାହାରିବା ଆଉ ନା କ'ଣ ମଥୁରୀ? ଚାଲ ଯିବା। ମଉସା, କେତେ ବର୍ଷ ହେଇଗଲା ଦୋକାନ?
40 ବର୍ଷ।
40 ବର୍ଷ ଗୋଟେ ଜାଗାରେ ଖାଇବା ତ ପୁରା ବୋବାଲିଆ ଲାଗୁଛି। ଚପ୍ଟା ପୁରା ବେଟର ଲାଗୁଛି।
ଆଜ୍ଞା।
କେମିତି ଅଛି ଖାଇବା ସାର୍? ରେଗୁଲାର। ଏଟା କ'ଣ ଲଙ୍କା ପଡ଼ୁଛି? କଞ୍ଚା ଲଙ୍କା ବି ଦିଆହେଉଛି ନା?
ଆଜ୍ଞା।
ଭାଇମାନେ, ଆମେ ଖାଇବା ପାଇଁ କଳ୍ପନା ଛକରୁ ଏଠିକି ଆସିଛୁ ଆଉ ଭାଇଙ୍କ ଦୋକାନରୁ ମୁଁ ରେଗୁଲାର ଖାଇକି ଯାଏ, କେବେ ବ୍ଲଗ୍ କରିନି, ଆଜି ଗୋଟେ ବ୍ଲଗ୍ ଭିଡ଼ିଓ କରୁଛି। ଆଉ ଚପ୍ଟା ମଉସାଙ୍କର ପୁରା ରେଡ଼ି, ଚପ୍ଟା ବୋବାଲିଆ ଚପ୍ ପଡ଼ିଛି, ଚପ୍ ବାହାରିଲା ପରେ ଖାଇବୁ, ଏବେ ଟିକେ ଟିକେ ଖାଉଛୁ। ଆଉ ଭାଇ, ସେ ଚଟଣିଟା ଅଛି ନାହିଁ କି? ପୁଅ, ଖାଇବାଟା କେମିତି ଲାଗୁଛି?
ରାତିରେ ଖାଇପାରୁନି।
ଆଉ କୁଆଡ଼େ ଗଲା ସବୁ? ଚପ୍ଟା କେମିତି ଲାଗୁଛି, ସତ କହିବୁ?
ଚପ୍ଟା ବଢ଼ିଆ ଲାଗୁଛି।
ବରା ଚପ୍ଟା ଭଲ ଲାଗୁନି ଚପ୍ଟା?
ବରାଠୁ ଚପ୍ଟା ଭଲ।
ଭାଇମାନେ, ଏତେ ଟେଷ୍ଟ ଲାଗୁଛି। ଆଉ ସେ ରାଗ ଯେଉଁ ଭଳିଆ ରାଗ ତ ଯାହା ଯାହା, ସେ ଗରମ ଗରମ ଲୁଣ ସିଗାଣି ଏକାଠି ହେଇଯାଉଛି, ସେଥିରେ ବି ଆମେ ଛାଡ଼ିଲୁନି। ଗୋଟେ ଏଠି ଖାଇବାକୁ ହେଲେ ଆପଣମାନେ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଏଠି ଦେଖିପାରୁଥିବେ ଲୋକ କେମିତି ଗଦା ହେଇଛନ୍ତି। ସାମନ୍ତରାପୁର ରିଲାଏନ୍ସ ସାଇଡ଼୍ରେ, ଏପଟଟା ରିଲାଏନ୍ସ ରହିବ, ତା ସାଇଡ଼୍ରେ କପିଳେଶ୍ୱର ଗେଟ୍ ସାମ୍ନାରେ ଅପୋଜିଟ୍ ସାଇଡ଼୍ରେ। ଆଉ ଦେଖିପାରୁଥିବେ ଦୋକାନଟା ଏଇଠି। ଆଉ ଠିକ୍ ଅଛି, ଆମେ ଏବେ ଖାଇଦେଲୁ। ଖାଇଦେଇକି ଏବେ ଗଜରାଜକୁ ଧରିକି ଯିବା, କୁଆଡ଼େ କ'ଣ ଭଡ଼ା ଫଡ଼ା ହେଉଛି କି ନାହିଁ ଦେଖିବା। ଠିକ୍ ଅଛି, ମାତ୍ର 30 ଟଙ୍କାରେ ଗୋଟେ ପ୍ଲେଟ୍, ପେଟ ଫୁଲ୍।
One hour later.
ଭାଇ ଭଉଣୀମାନେ, ଦେଖିପାରୁଥିବେ ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ଆମ ସୁଇଟ୍ର ପୁପୁନ, ଆମ ଲାଇଟ୍ଟା ଏଟା ଏଠି ଷ୍ଟୁଡ଼ିଓ ପାଖରେ ପ୍ରୋବ୍ଲେମ୍ ହେଉଥିଲା ତ କାମ କରିବା ପାଇଁ, ବସିବାକୁ ଭିଡ଼ିଓ ଫିଡ଼ିଓ କରିବାକୁ। ଆଉ ଏଇଟା ଲାଇଟ୍ଟା ଏବେ ଲଗେଇଦେଲି। ସେ ପୁପୁନ ଖାଲି କିଲି କିଲି ହସୁଛି। କ'ଣ ପାଇଁ ହସୁଛ? କ'ଣ ପାଇଁ ହସୁଛୁ?
କ୍ୟାମେରା ଅନ୍ କରିପାରୁନ।
ଆଁ, କ'ଣ ପାଇଁ?
ଅନ୍ କରିପାରିଲନି।
ଆଁ?
କ୍ୟାମେରା ଯୋଉ ଅନ୍ କରିପାରିଲନି।
ଅନ୍ କରିପାରିଲିନି? ହଁ, ସତେ ନା ହସୁଛୁ କାହିଁ ବେ? ସାଙ୍ଗମାନଙ୍କୁ କହିଦିଅ ଦୁଇ ଜଣ, ଚ୍ୟାନେଲକୁ କ'ଣ କରିବେ?
ସବସ୍କ୍ରାଇବ୍,
ସେୟାର, କମେଣ୍ଟ ନିଶ୍ଚୟ କରିବେ। ବୁଲିବାକୁ
କ'ଣ ବୁଲିବାକୁ?
ବୁଲିବାକୁ।
ଜମା ବି ଭୁଲିବେନି।
କରିବାକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଆଉ ଥରେ କୁହ।
ଜମା ବି ଭୁଲିବେନି। ଆମ ଦୀପୁ ଅଟୋବାଲା ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆମ ଦୀପୁ ଅଟୋବାଲା ବ୍ଲଗକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଭୁଲିବେନି।
ଆଉ ତ ଗୋଡ଼ ସାଡ଼େ କୁଆଡ଼େ କାମ କରୁଛୁ? ହଉ, ଟିକେ ରୁହ। ଭାଇ ଭଉଣୀମାନେ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ମୋର 0 ସବସ୍କ୍ରାଇବରରୁ ଆଜି 2700 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଆଉ ଭାଇ ଭଉଣୀମାନେ, ଆପଣମାନଙ୍କ ମିଠା ମିଠା କମେଣ୍ଟ ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ମୋତେ ଖୁସି ଲାଗୁଛି। ମୁଁ ଜିରୋରୁ ହିରୋ ହେଇଛି ୟୁଟ୍ୟୁବରେ। ଆମର ଗୋଟେ ସ୍ୱପ୍ନ ଥିଲା କି ଗୋଟେ ୟୁଟ୍ୟୁବର ହେବି କି ଆପଣମାନଙ୍କ ଭଲ ପାଇବାରୁ ମୋର ଏରା ସକ୍ସେସ୍ ଆଗକୁ ଆଗକୁ ହେଇ ହେଇ ଯାଉଛି। ସେମିତି ଭାଇ ଉପରେ, ଗୋଟେ ସାନ ଭାଇଟା ଉପରେ ସେମିତି ଭଲ ପାଇବା ଆଶୀର୍ବାଦ ରଖନ୍ତୁ। ଭାଇ ଆଗକୁ ଆଗକୁ ସେମିତି ଯାଉଥିବ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ କରିକି ଦେଖାଉଥିବ। ଆଉ ଭାଇମାନେ, ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଆଗକୁ ଗାଁର କଲଚର୍, ମାନେ ଆପଣମାନେ ତ ଟାଉନ୍ ସହରରେ ରହୁଛନ୍ତି, ଆମ ଗାଁର କଲଚର୍ ସବୁ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ କିଛି ଆପଣମାନଙ୍କୁ ଦେଖେଇବି। ଗାଁର ଛୋଟ ମୋଟ କାମ ଯାହା ବି ହେଉ, ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ବ୍ଲଗ୍ ଟିକେ ଲମ୍ବା କରିବାନି, ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେବା। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ଆଜିର ବ୍ଲଗ୍ଟି, ନିଶ୍ଚିନ୍ତ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଦେଖୁଛନ୍ତି ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି? ଆଉ କିଛି କହିବାକୁ ଆପଣମାନଙ୍କୁ ମୋ ପାଖରେ ନାହିଁ।
ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।
ଉପରେ ଥିବା
ବେଲ୍ ଆଇକନ୍କୁ ଦବାଇ ଦେବେ।
Thank you. ହଁ, ଆମ ଝିଅ କହିଥିଲା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆପଣମାନେ। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରୁଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
ତୋରେ ବସେଇ ଦେମି, ବସେଇ ଦେମି।